ଆଜି ଅପରାହ୍ନରେ ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ ଫଳାଫଳ। ବୌଦ୍ଧ ଜିଲ୍ଲାରେ ସମୁଦାୟ ପାସ୍ ହାର 95.58% ରହିଥିବା ବେଳେ 13ଟି ହାଇସ୍କୁଲର 100% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ ଥିବା ସମୁଦାୟ 79 ଗୋଟି ବିଦ୍ୟାଳୟରୁ 12 ଜଣ ବିଦ୍ୟାର୍ଥୀ A1ରେ କୃତକାର୍ଯ୍ୟ ହୋଇଥିବା ବେଳେ 99 ଜଣ ବିଦ୍ୟାର୍ଥୀ A2ରେ କୃତକାର୍ଯ୍ୟ ହୋଇଥିବା ସୂଚନା ମିଳିଛି। ତେବେ ଜିଲ୍ଲାର ସମୁଦାୟ 6561 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 6271 ଜଣ ମ୍ୟାଟ୍ରିକ ପରୀକ୍ଷାରେ ପାସ୍ କରିଥିବା ସୂଚନା ମିଳିଛି। ତେବେ ସମସ୍ତ କୃତି ବିଦ୍ୟାର୍ଥୀଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ପ୍ରାଇଭେଟ୍ ପିଜି ପରୀକ୍ଷାରେ ଜଣେ ଡାଟା ଏଣ୍ଟ୍ରି ଅପରେଟର ଉତ୍ତର ପ୍ରସ୍ତୁତ କରି ପରୀକ୍ଷାର୍ଥୀଙ୍କୁ ଯୋଗାଇବାକୁ ଚେଷ୍ଟା କରିବା ସମୟରେ କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା ଧରାପଡ଼ିଥିବା ସୂଚନା ମିଳିଛି। ସମ୍ପୃକ୍ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିବା କଲେଜ ଅଧ୍ୟକ୍ଷ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି।
ତା ମାନେ ପ୍ରକୃତରେ ପରୀକ୍ଷାର ଆମର ପ୍ରଶ୍ନପତ୍ର ସାଧାରଣତଃ ୟୁନିଭର୍ସିଟିରୁ ଆମ କଲେଜ ମେଲକୁ ଆସେ। ଅଧଘଣ୍ଟା ପୂର୍ବରୁ ସେମାନେ କୋଶ୍ଚିନ୍ ଛାଡ଼ନ୍ତି। କୋଶ୍ଚିନ୍ ପତ୍ର ପ୍ରଘଟ ହେବାର କୌଣସି ପ୍ରଶ୍ନ ଉଠୁନାହିଁ। ଯିଏ ଡାଟା ଏଣ୍ଟ୍ରି ଅପରେଟର ଥିଲେ, ପ୍ରଶ୍ନପତ୍ର ଡାଉନଲୋଡ଼୍ କରିକି ଦେଇସାରିଲା ପରେ ଇନଭିଜିଲେଟରକୁ ସିଏ ନିଜେ ତାର ଉତ୍ତର ଲେଖିକି ହସ୍ତାନ୍ତର କରିଥିଲେ। ଯେତେବେଳେ ଛୁଆ ବାୟୋ ବ୍ରେକ୍ ପାଇଁ ଆସିଥିଲା, ସେତେବେଳେ ହସ୍ତାନ୍ତର କରିଥିଲେ। ସିଏ ନେଇକି ଯେତେବେଳେ ବାହାର କଲା, ସେତେବେଳେ ଆମେ ଦେଖିଦେଲୁ, ଦେଖିଦେଇକି କପିଟାକୁ ଧରିଦେଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଖୋଳତାଡ଼ କରିବା ପରେ ଜଣାପଡ଼ିଲା ଯେ ଡାଟା ଏଣ୍ଟ୍ରି ଅପରେଟର ସେଇଟା ତାର ଉତ୍ତର ଲେଖିକି ଦେଇଥିଲେ। ତେଣୁ ସେଇ ଡାଟା ଏଣ୍ଟ୍ରି ଅପରେଟରକୁ ଆମେ ଚାକିରିରୁ ବହିଷ୍କାର କରିସାରିଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।